ଭକ୍ତିର କାହାଣୀ, ଭକ୍ତିର କାହାଣୀ।
ଭଗବାନ ଶ୍ରୀକୃଷ୍ଣଙ୍କ ସମୟରେ ଦ୍ୱାପର ଯୁଗର ଗୋଟିଏ କଥା। ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ କୌଣସି ଏକ ସ୍ଥାନ ଭ୍ରମଣ କରି ଅତି ଥକି ଯାଇଥାନ୍ତି। କୁହାଯାଏ ଏକ ମରୁଭୂମିରେ ଉତ୍ତଙ୍କ ନାମକ ଜଣେ ମୁନି ଭଗବାନଙ୍କ ତପସ୍ୟାରେ ଲିପ୍ତ ଥାଆନ୍ତି ଏବଂ ସେଇ ମରୁଭୂମିରେ ଉତ୍ତଙ୍କ ମୁନିଙ୍କ ପାଖରେ ଯାଇ ପହଞ୍ଚିଛନ୍ତି କିଏ ସେ ନା ଭଗବାନ ଶ୍ରୀକୃଷ୍ଣ। ଉତ୍ତଙ୍କ ମୁନି ନିଜକୁ ବଡ଼ ଧନ୍ୟ ମନେ କରିଛନ୍ତି, ଭଗବାନ ଶ୍ରୀକୃଷ୍ଣଙ୍କ ପାଦ ଅର୍ଚ୍ଚନା କରିଛନ୍ତି, ଭଗବାନ ଶ୍ରୀକୃଷ୍ଣଙ୍କ ବନ୍ଦନା କରିଛନ୍ତି ଏବଂ ଭଗବାନ ଶ୍ରୀକୃଷ୍ଣଙ୍କ ପୂଜା ଅର୍ଚ୍ଚନା ସବୁ ଅତି ଆନନ୍ଦର ସହିତ ସେ ସମାପନ କରିଛନ୍ତି। ଆଉ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଏତେ ଖୁସି ହେଲେ, ତାଙ୍କୁ ବର ଯାଚିଲେ। ବର ଯାଚିଲା ପରେ ଭଗବାନ ଶ୍ରୀକୃଷ୍ଣ କହିଲେ ଯେ କ'ଣ ମୋତେ ବର ମାଗୁଛ ମାଗ। ଉତ୍ତଙ୍କ ମୁନି କହିଲେ, ବର ପ୍ରଭୁ ମୋତେ ଏଇ ବର ଦିଅନ୍ତୁ ଯେ ଇଏ ମରୁଭୂମିରେ ଜଳର ବହୁତ ଅଭାବ, ଘୋର ଅଭାବ, ମୋତେ ଯେତେବେଳେ ଶୋଷ ହେବ ମୋତେ ଅମୃତ ଜଳ ମିଳିବ। ଭଗବାନ ତଥାସ୍ତୁ କହିଦେଲେ, ଚାଲିଗଲେ। ଗଲେ ଯେ ବାଟରେ ଭାବିଲେ, ଆରେ ଜଳ ତ ଜଳ, ପୁଣି ଅମୃତ ଜଳ କ'ଣ? ଇଚ୍ଛା ତ ଖାଲି ଅମୃତ ମିଳିବ, ନଚେତ ଜଳ ମିଳିବ। ଆଉ ଖାଲି ଅମୃତ ମର୍ତ୍ତ୍ୟମଣ୍ଡଳରେ ତ ଦେଇ ହେବନି, ମର୍ତ୍ତ୍ୟମଣ୍ଡଳରେ ଦେହ ବହି ଦେବତା ହେଲେ ବି ମରେ ନିଶ୍ଚିତ ମରିବାକୁ ପଡ଼ିବ, ତାହେଲେ ଅମୃତ ତ ସେ ପାଇବେନି। ପୁଣି ଜଳ, ହଁ ସେ କହିଥାନ୍ତେ ମୋତେ ଜଳ ଆବଶ୍ୟକ, ତାହେଲେ ଜଳ ଦେଇଥାନ୍ତେ, ଅମୃତ ଜଳ ମୁଁ ଦେବି କେମିତି? ଏ କଥା ଯାଇ ଇନ୍ଦ୍ରଙ୍କ ପାଖରେ ପହଞ୍ଚିଲେ। ଇନ୍ଦ୍ର କହିଲେ, ପ୍ରଭୁ ଯାହା ତ ହେବାର ହେଇଛି, ଆ ପାଇଁ କିଛି ବ୍ୟବସ୍ଥା ମୁଁ କରୁଛି। ଆଉ ଦେଖ, ଦିନେ ଉତ୍ତଙ୍ଗ ମୁନି ତପସ୍ୟା କରୁଛନ୍ତି, ତାଙ୍କୁ ଶୋଷ ହେଇଛି। ଆଗରୁ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ତୁମର ଯେତେବେଳେ ଆବଶ୍ୟକ ହେବ ତୁମେ ସେତେବେଳେ ଆକାଶକୁ ଚାହିଁକି କହିଦେବ ଅମୃତ ଜଳ ପାଇଁ, ଅମୃତ ଜଳ ତୁମେ ପ୍ରାପ୍ତି ହେବ। ଏ କଥା ବି ମାଗିଛନ୍ତି, ଉଭୟ ଉଭୟଙ୍କ ଜାଗାରେ ଠିକ୍। ତେବେ ଉପରକୁ ଚାହିଁ ଉତ୍ତଙ୍ଗ ମୁନି କହୁଛନ୍ତି, ହେ ଭଗବାନ, ହେ ପ୍ରଭୁ, ମୋତେ ଅମୃତ ଜଳ ପ୍ରଦାନ କରନ୍ତୁ। ଦି ତିନି ଥର ମାଗିଲେଣି, କେହି କୁଆଡ଼େ ଆସୁନାହାନ୍ତି। ଆଉ ଥରେ କହିଲା ବେଳକୁ ହଠାତ୍ ଦେଖିଲେ ଗୋଟେ ବିରାଟ କଳା ମଚମଚ ଚେହେରା, ଗଣ୍ଡେ ଛଅଟା କୁକୁର ଆଗ ପଛ, ଆଗରେ ଚାରିଟା କୁକୁର, ଦୁଇପଟେ ଦୁଇଟା କୁକୁର, ପଛରେ କୁକୁର ଗୁଡ଼ିକ ଧରିଛନ୍ତି, ଗୋଟେ ଜଳପୂର୍ଣ୍ଣ କଳସ ଧରିଛନ୍ତି। ଜଣେ କଳା ମଚମଚ ବିକଟାଳ ଚେହେରା ତ ଜଣେ ଚଣ୍ଡାଳ ଆସୁଛନ୍ତି। କହିଲେ, ମୁନିବର, ଆପଣ ଜଳ ମାଗୁଥିଲେ ପରା, ଅମୃତ ଜଳ ଏଇ ନିଅନ୍ତୁ, ମୁଁ ଆଣିଛି। ତୁମେ କିଏ? ନା ମୁଁ ଜଣେ ଚଣ୍ଡାଳ। ଏତେ ଦେଖିଲେ ଜଣେ ଚଣ୍ଡାଳ, ତାଙ୍କର ସବୁ ଲକ୍ଷଣରୁ ଜଣେ ବେଶଭୂଷା, କୁକୁର ଧରିକି ଯିବା, ଇଏ ସବୁ ଚାରିପଟେ କୁକୁର ସାଙ୍ଗରେ ବୁଲିବା, ଏ ସବୁରୁ ସେ କହିଲା, ମୁଁ ଗୋଟେ ତମକୁ ଗୋଟେ ଲାଜ ଲାଗୁନି, ତମେ ଗୋଟେ ମୁନି ଋଷି ଜଣେ ବ୍ରାହ୍ମଣ ପାଖକୁ ତମେ ଆଣିକି ଆସିଛ ଅମୃତ ଜଳ, କିଏ ତମକୁ ପଠେଇଲା? ମୁଁ ଭଗବାନ ଶ୍ରୀକୃଷ୍ଣଙ୍କୁ ଅଭିଶାପ ଦେବି। ଦେଖନ୍ତୁ, ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କୁ ଅଭିଶାପ ଦେବା କଥା କହିଲେ, ସେତେବେଳେ ଚଣ୍ଡାଳ କହୁଛନ୍ତି, ଆପଣ କ୍ରୋଧ କରନ୍ତୁନି, ଆପଣଙ୍କର ଇଏ ମରୁଭୂମିରେ ଆପଣ ବହୁତ ତୃଷାର୍ତ, ତେଣୁ ମୁଁ ଆପଣଙ୍କ ପାଇଁ ଏ ଅମୃତ ଜଳ ନେଇକି ଆସିଛି, ଆପଣ ଏହାକୁ ଗ୍ରହଣ କରନ୍ତୁ। ଉତ୍ତଙ୍କ ମୁନିଙ୍କ କ୍ରୋଧ ଆହୁରି ବଢ଼ିଗଲା। ଯେତେବେଳେ ଆହୁରି ବଢ଼ିଗଲା, ସେ ତାକୁ ବାରମ୍ବାର କହୁଛନ୍ତି ସେ ଚଣ୍ଡାଳକୁ ଯେ ତୁ ଏଠାରୁ ଯା, କିନ୍ତୁ ଚଣ୍ଡାଳ ଯିବାକୁ ରାଜି ନୁହଁ। ହାତରେ ଅମୃତ ଜଳ ଧରା ହେଇଛି, ତ ଅମୃତ ମିଶ୍ରିତ ଜଳ ସେ ଧରିଛନ୍ତି, ଯାହାକୁ ପିଇଲେ କେବେ ମୃତ୍ୟୁ ଆସିବନି, ତେବେ ତାକୁ ବା ଦେବେ କେମିତି? କିନ୍ତୁ ଯେତେବେଳେ କ୍ରୋଧରେ ଅଭିଶାପ ଦେବାକୁ ଉତ୍ତଙ୍ଗ ମୁନି ଯାଆନ୍ତି, ସାଙ୍ଗେ ସାଙ୍ଗେ ସେ କୁକୁର ଏବଂ ସେ ଚଣ୍ଡାଳ ଆଉ କେହି ନାହାନ୍ତି, ଭଗବାନ ଶ୍ରୀକୃଷ୍ଣ ସେ ସ୍ଥାନରେ ଆସି ପହଞ୍ଚିଗଲେ। କ୍ଷାନ୍ତ ହୁଅନ୍ତୁ ମୁନିବର, ଆପଣ ମୋ ସହିତ ଛଳନା କଲେ କାହିଁକି? ନା ମୁଁ ତ ଛଳନା କରିନି, ଅମୃତ ଜଳ ମୁଁ ଦେଇ ପଠେଇଥିଲି। ନା କାହାକୁ ଦେଇ ପଠେଇଥିଲେ? ଜଣେ ଚଣ୍ଡାଳ ହାତରେ? ନା କିଏ ଚଣ୍ଡାଳ? ତ ଦେବରାଜ ଇନ୍ଦ୍ର। ଆପଣ ତାଙ୍କୁ ପଚାରି ନାହାନ୍ତି ଯେ କିଏ ସେ ଆପଣ, ଆପଣ କ୍ରୋଧର ବଶବର୍ତ୍ତୀ ହେଇଗଲେ।
ନା, ପ୍ରଭୁ ମୋତେ କ୍ଷମା କରନ୍ତୁ, ମୋର ଭୁଲ ହେଇଯାଇଛି। ନା, ବାସ୍ତବରେ ମର୍ତ୍ତ୍ୟରେ, ଏ ମର୍ତ୍ତ୍ୟମଣ୍ଡଳରେ ମୃତ୍ୟୁବରଣ କରୁଥିବାରୁ ଏହାର ନାମ ମର୍ତ୍ତ୍ୟଲୋକ। ତଥାପି ଆପଣଙ୍କୁ ଯେତେବେଳେ ଶୋଷ ହେବ, ଆପଣ ଆକାଶକୁ ଚାହିଁବେ ଏବଂ ମେଘ ଉଠେଇବ, ଆପଣଙ୍କ ଶୋଷ ଆପେ ଆପେ ମେଣ୍ଟିଯିବ। କିନ୍ତୁ ହୁଏତ ବର୍ଷା ହେଇ ବି ନପାରେ, କିନ୍ତୁ ଶୋଷ ମେଣ୍ଟିଯିବ। ଆଉ ସେ ମେଘକୁ ଉତ୍ତଙ୍କ ମେଘ ବୋଲି କୁହାଯିବ। ତେବେ ଦର୍ଶକ ବନ୍ଧୁ, ଆଜିର ତାରିଖରେ ବେଳେବେଳେ ଆପଣମାନେ ଦେଖିବେ ଖରାଦିନରେ ଗୋଟେ ମେଘ ଉଠାଏ, ସେ ମେଘ ହୁଏନି, ଘଡ଼ଘଡ଼ି ମାରିବ, ଆକାଶ ମେଘାଚ୍ଛନ୍ନ ହେଇଯିବ, କିନ୍ତୁ ବର୍ଷା ହେବନି। ତାକୁ ମାନେ କୁହନ୍ତି ଉତ୍ତଙ୍କ ମେଘ। ସେ ଉତ୍ତଙ୍କ ମେଘ ଉଠେଇବାରେ ଉତ୍ତଙ୍କ ମୁନିଙ୍କ ତୃଷା ନିବାରଣ ହୁଏ। ଆପଣମାନେ ଶୁଣୁଥିଲେ ସୁନ୍ଦର ଭାବରେ ଅମୃତ ଜଳ। ଅମୃତ ଜଳ ଆସିଲେ ମଧ୍ୟ କ୍ରୋଧର ବଶବର୍ତ୍ତୀ ହେଇ ତାହା ଗ୍ରହଣ କରିପାରିଲେ ନାହିଁ। ତେଣୁ ଆପଣମାନେ ଚିନ୍ତା କରନ୍ତୁ, ଯଦି ଆମେ କ୍ରୋଧର ବଶବର୍ତ୍ତୀ ହେବା, ଅମୃତ ଭଳି ପଦାର୍ଥ ମଧ୍ୟ ଆମ ହାତରୁ ଚାଲିଯାଇପାରେ। ସାବଧାନ।